ବାଲ୍ୟ ବିବାହ ନିରାକରଣ ନିମନ୍ତେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଓ ଗୁମ୍ମା ବ୍ଲକରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ବାଲ୍ୟ ବିବାହ ଶେଷ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଚେତନତା କାର୍ଯ୍ୟକ୍ରମରେ ମନ୍ଦିର ପୂଜକ, ଧର୍ମଗୁରୁ, ଜନପ୍ରତିନିଧି, ଶିଶୁ ବିକାଶ କର୍ମୀ ଏବଂ କିଶୋର କିଶୋରୀ ମିଶି ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବା, 18 ଓ 20 ବର୍ଷ ବୟସରୁ କମ୍ ଥିବା ସମସ୍ତ ଶିଶୁମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ନିରାପତ୍ତା ଓ ସ୍ୱପ୍ନକୁ ସୁନିଶ୍ଚିତ କରିବା ନିମନ୍ତେ ସଚେତନତା ସୃଷ୍ଟି କରିଥିଲେ। ଗନିଆ ଉନ୍ନୟନ କମିଟି ଦ୍ୱାରା ଆୟୋଜିତ ବାଲ୍ୟ ବିବାହ ନିରାକରଣ ସଚେତନତା ପାଇଁ ବିଶ୍ୱ ଆନ୍ତର୍ଧର୍ମୀୟ ସପ୍ତାହ ସେପ୍ଟେମ୍ବର 12 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆର୍ ଉଦୟଗିରି ବ୍ଲକର ରାମଗିରି ଗ୍ରାମ ପଞ୍ଚାୟତ ମା ମନ୍ଦିର ପ୍ରାଙ୍ଗଣର ପୂଜକ, ଜନପ୍ରତିନିଧି ଓ ଯୁବପିଢ଼ିଙ୍କୁ ନେଇ ସ୍ୱେଚ୍ଛାସେବୀ ନିର୍ମଳା ପଟ୍ଟନାୟକ ଶପଥ ପାଠ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।